ବହୁଚର୍ଚ୍ଚିତ ରାଫେଲ ଡିଲ୍କୁ ନେଇ କୌଣସି ତଦନ୍ତର ଆବଶ୍ୟକତା ନାହିଁ। ଏ ମାମଲାରେ ଏଫଆଇଆର୍ ଦାୟର ବି ଜରୁରୀ ନୁହେଁ। ଆଜି ଏଭଳି ଟିପ୍ପଣୀ ସହ ରାଫେଲ ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଫ୍ରାନ୍ସଠୁ ରାଫେଲ ଯୁଦ୍ଧ ବିମାନ କିଣାରେ ଦୁର୍ନୀତି ଅଭିଯୋଗ ମାମଲାରେ ମୋଦି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍କୁ ଚ୍ୟାଲେଞ୍ଜ କରି ରିଭ୍ୟୁ ପିଟିସନ ଦାୟର କରିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା, ଅରୁଣ ସୌରୀ ଓ ପ୍ରଶାନ୍ତ ଭୂଷଣ। 2018 ଡିସେମ୍ବରରେ ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର କରିବାକୁ ଏମାନେ ପ୍ରାର୍ଥନା କରିଥିଲେ। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠ ପିଟିସନର ଶୁଣାଣି କରି ମାମଲାର କୌଣସି ଆଧାର ନଥିବା କହି ଏହାକୁ ଖାରଜ କରିଦେଇଛନ୍ତି। ସେପଟେ ଏହି ପ୍ରସଙ୍ଗ ନେଇ ଗତ ସାଧାରଣ ନିର୍ବାଚନ ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଯେଉଁ ନାରା ଦେଇଥିଲେ, ତା ବିରୋଧରେ ଦାୟର ମାନହାନି ମକଦ୍ଦମାର ବି ଶୁଣାଣି କରିଛନ୍ତି କୋର୍ଟ। ପୂର୍ବରୁ ରାହୁଲ ଏଥିପାଇଁ କ୍ଷମା ପ୍ରାର୍ଥନା କରିସାରିଥିବାରୁ କୋର୍ଟ ଏହାକୁ ଗ୍ରହଣ କରିବା ସହ ଆଗକୁ ଅଧିକ ଯତ୍ନବାନ ହେବାକୁ ତାଗିଦ କରିଛନ୍ତି। ସେପଟେ ରାଫେଲ ପ୍ରସଙ୍ଗରେ କଂଗ୍ରେସ ସଂସଦ ଅଚଳ କରିବା ଲଜ୍ଜା ବୋଲି ପ୍ରମାଣିତ ହୋଇଥିବା ବେଳେ ଜାତୀୟ ସ୍ୱାର୍ଥଠୁ ରାଜନୀତିକୁ ଅଗ୍ରାଧିକାର ଦେଉଥିବା କଂଗ୍ରେସ ଓ ଏହାର ନେତାମାନେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
राजनीतिक अभियान के गर्मा गर्मी के दौरान कुछ ऐसे शब्द और वक्तव्य निकल आते हैं जिनका उद्देश्य, जिनका इंटेंशन किसी रूप से न्यायालय या न्यायपालिका की अवमानना करना नहीं है।
राहुल गांधी और कांग्रेस ने इतना आक्रामक, बेबुनियाद और शर्मशील अभियान राफेल पर क्यों किया था? किसके इशारे पर किया था? वो कौन सी ताकतें थी जो राहुल गांधी के पीछे खड़ी थी?
ଏପଟେ କେରଳର ସାବରିମାଲା ମନ୍ଦିରରେ ସବୁ ବୟସର ମହିଳାଙ୍କ ପ୍ରବେଶ ଅଧିକାରକୁ ନେଇ ପୂର୍ବରୁ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ଦାୟର ରିଭ୍ୟୁ ପିଟିସନର ବି ଶୁଣାଣି କରିଛନ୍ତି କୋର୍ଟ। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ପାଞ୍ଚଜଣିଆ ଖଣ୍ଡପୀଠ ମାମଲା ଉପରେ ବିସ୍ତୃତ ଆଲୋଚନା ଓ ବିତର୍କର ଆବଶ୍ୟକତା ଥିବା ଦର୍ଶାଇ ଏହାକୁ ସାତଜଣିଆ ବୃହତ୍ତର ଖଣ୍ଡପୀଠକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୃହତ୍ତର ବେଞ୍ଚ ରାୟ ଆସିବା ଯାଏ ଆୟପ୍ପାଙ୍କ ମନ୍ଦିରରେ ସବୁ ବୟସର ମହିଳାମାନେ ପ୍ରବେଶ କରିପାରିବେ ବୋଲି ରାୟ ଦେଇଛନ୍ତି କୋର୍ଟ। ଗତବର୍ଷ ସେପ୍ଟେମ୍ବରରେ ସବୁ ବୟସର ମହିଳା ସାବରିମାଳା ମନ୍ଦିର ପ୍ରବେଶ କରିବା ନେଇ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଏହି ରାୟର ପୁନର୍ବିଚାର କରିବାକୁ 60ରୁ ଅଧିକ ମାମଲା ରୁଜୁ ହୋଇଥିଲା।
ये लार्जर बेंच को छोड़ दिया है। ये बड़ी प्रतीक्षा हमको दे रहा है। ये रेयरेस्ट ऑफ रेयर केसेस में होता है कि 7 मेंबर बेंच को छोड़ दिया है, तो ये बड़ा एक प्रतीक्षा दे रहा है हमको।
महिलाओं को उनका जो समानता का अधिकार नहीं मिल रहा है, राइट टू प्रे का अधिकार नहीं मिल रहा है और पितृ जो लार्जर बेंच है वो भी जो निर्णय देगा वो संविधान ने दिए हुए अधिकार का ही इम्प्लीमेंटेशन करने के लिए निर्णय दे सकता है।
ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।